ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇପାରିବ, ଯେହେତୁ ଆଗରୁ ମଧ୍ୟ କିଛି ରାଜ୍ୟ ଏ ସମ୍ପର୍କରେ ପ୍ରୟୋଗ କରିଛନ୍ତି ଏବଂ ଏହା ମହିଳାମାନଙ୍କ ପାଇଁ ବିଶେଷ ଉପକାରୀ ବି ହେବ। କେବଳ ମହିଳା କଥା କାହିଁକି କହିବା, ଘରେ ପରିବାର ପରିପ୍ରେକ୍ଷୀରେ ଯଦି ବି ଆମେ ଯେତେବେଳେ ଆଶା କରୁଛୁ ଯେ ଘରର ମହିଳାଟି କର୍ମଜୀବୀ ହଉ, ରୋଜଗାର କରୁ, ଘରର ଆର୍ଥିକ ସ୍ଥିତିକୁ ସୁଧାରୁ, ସେଭଳି କ୍ଷେତ୍ରରେ ଋତୁସ୍ରାବ ଗୋଟେ ବେଳେବେଳେ ବାଧକ ହେଇକିରି ଆସେ ଏବଂ ସେହି ସମୟରେ ସେ ବାଧ୍ୟ ହୁଏ କର୍ମକ୍ଷେତ୍ରକୁ ଯିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଯଦିଓ ଗୋଟେ ଦିନର ଛୁଟି କଥା ଏଠି ଆଲୋଚନା କରାଯାଉଛି, ଗୋଟିଏ ଦିନ ହେଲେ ବି ଏହା ତାଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଅନେକ ମହିଳା ହିଁ ଏକଥା କହିପାରିବେ ଯେ ଋତୁସ୍ରାବ ସମୟରେ ସେମାନଙ୍କୁ କେତେ କଷ୍ଟ ହୁଏ ବା କିଭଳି ପରିସ୍ଥିତିର ସମ୍ମୁଖୀନ ସେମାନେ ହୁଅନ୍ତି। ତେଣୁ ଏସବୁକୁ ବିଚାରକୁ ନେଲେ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କଥା ଏବଂ କେବଳ ସରକାରୀ କ୍ଷେତ୍ରରେ ନୁହେଁ, ଘରୋଇ କ୍ଷେତ୍ରରେ ବି ଏହା କାର୍ଯ୍ୟକାରୀ ହେବ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ କହିଛନ୍ତି, ଯାହା ସ୍ୱାଗତ ଯୋଗ୍ୟ। ଏବଂ ଏହାକୁ ନେଇକରି ବେସରକାରୀ ଅନୁଷ୍ଠାନ ହୁଅନ୍ତୁ, ବ୍ୟାଙ୍କ ହୁଅନ୍ତୁ, ଗଣମାଧ୍ୟମର କାର୍ଯ୍ୟାଳୟମାନେ ହୁଅନ୍ତୁ, ସମସ୍ତେ ଏ ଦିଗରେ ଏହାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ନା ଦେଖନ୍ତୁ, ଆପଣ କାର୍ଯ୍ୟଦକ୍ଷତା ଉପରେ ଯଦି ଗୁରୁତ୍ୱ କରିବେ, ଆପଣ ଗୋଟେ ଦିନ ନିଜର ମାନସିକ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଯଦି ଅଫିସକୁ ଯାଉଛନ୍ତି, ତାର ପ୍ରଭାବ ଅନେକ ଦିନ ଧରି ପଡ଼ିବ। ଯଦି ଆପଣଙ୍କୁ ଗୋଟେ ଦିନ ଅଫିସ ସୁଯୋଗ ଦେଉଛି ଯେ ଆପଣଙ୍କର ଅସୁସ୍ଥତା ହେତୁ ଆପଣ ଘରେ ରହିବେ, ଆପଣ ଅଫିସ ପ୍ରତି ବେଶୀ କୃତଜ୍ଞ ହେବେ ଏବଂ ଆପଣଙ୍କ କାର୍ଯ୍ୟଦକ୍ଷତା ଅଧିକ ବଢ଼ିବ, ତା ସହିତ ଆପଣ ଭଲରେ କାମ କରିପାରିବେ। ତେଣୁ ଏହା କର୍ମଜୀବୀ ମହିଳାମାନଙ୍କ ପାଇଁ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି କରିବା ଦିଗରେ ଅନେକ ସହାୟକ ହେବ ଏବଂ ଏହା ଆମର ଅଫିସର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି।